ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟି ମୋର ବିଶେଷ କରି ଓଡ଼ିଶାରେ 4.5 କୋଟି ଉର୍ଦ୍ଧ୍ୱ ଓଡ଼ିଆ ଯେଉଁଭଳି ଆମେ ମନୋରଞ୍ଜନ କରୁଛେ, ବିଶେଷ କରି ମନୋରଞ୍ଜନ ଧର୍ମୀର ଆଗଧାଡ଼ିରେ ଅଛି ବର୍ତ୍ତମାନ ପାଇଁ ଯାତ୍ରା। ଯାତ୍ରାରେ ବର୍ତ୍ତମାନ ପାଇଁ ବିବାଦ ଘେର ଆଉ ଯାତ୍ରାରେ ଚାଲିଛି ଯାହା ନାହିଁ ତାହା। ମୁଁ ପ୍ରଥମେ ଆଜି ଏ ଭିଡ଼ିଓଟି କରୁଛି, ପ୍ରଥମେ ଆପଣମାନଙ୍କୁ ଏ 2025-26ର କିଛି ଭିଜୁଆଲ୍ ଦେଖାଉଛି। ପ୍ରଥମେ ମନୋରଞ୍ଜନ କରିବେ, ଭିଜୁଆଲଟି ଦେଖିବେ, ଆଉ ଏ ଭିଜୁଆଲ୍ ଭିତରେ ଆପଣମାନଙ୍କୁ ଜଣେଇବି। ଖାସ୍ କରି ମୁଁ ଯାହା ଗୋଟା କହିଥିଲି ଆପଣମାନଙ୍କୁ ଜଣାଇବା ପାଇଁ ମୋ ଚ୍ୟାନେଲ୍ ମାଧ୍ୟମରେ, ଘୋଟାଲା, ପରିଚାଳକମାନଙ୍କର ଘୋଟାଲା। ନିଶ୍ଚିତ ଆଗ ମନୋରଞ୍ଜନ କରନ୍ତୁ, ଭିଜୁଆଲ୍ କିଛି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣନ୍ତୁ ପ୍ରଥମେ କିଏ ଟାର୍ଗେଟ୍ ନମ୍ବର ୱାନ୍ରେ। ପ୍ରଥମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ। ଭିଜୁଆଲଟି ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ।
ହେଇରେ, ଆସିଗଲା ପୁଣି ଆଉ ଏକ ବିବାଦ। ଏ ବିବାଦ ଯାତ୍ରା କଳାକାର ମାନଙ୍କର ନୁହେଁ କି ମାଲିକ ମାନଙ୍କର ନୁହେଁ। ଏ ବିବାଦ ବାସପଟିଆ ମାରୁଥିବା ଓମା ସାରଙ୍କ ପାଇଁ ହେଇଛି। ନାଟକ କରିବେ କହି ଟଙ୍କା ନେଲେ, ବହି ପୂଜା କଲେ, ହେଲେ କୁଆଡ଼େ ପଳେଇଗଲେ। ହଁ ଦର୍ଶକ ବନ୍ଧୁ, ଏ ବିବାଦ ପୁଣି ଆରମ୍ଭ ହୋଇଛି ଓମା ସାରେ ହର ବାରିକଙ୍କ ପାଇଁ। ସେ କଥା ପୁରା ବଡ଼ ବଡ଼ କୁହନ୍ତି, ହେଲେ କାମ ତାଙ୍କର କିଛି ନାହିଁ। ମିଛୁଆ ରାଧୁଆ ଭଳି କାମ ବି ସେ କରନ୍ତି। ସେ ଭାରି ଟଙ୍କା ଲୋଭୀ, ଟଙ୍କା ପାଇଁ କିଛି ବି କରିପାରନ୍ତି ଓମା ସାରେ ହର ବାରିକ। ଦର୍ଶକ ବନ୍ଧୁ, ଯାତ୍ରା ଲେଖକ ନିର୍ଦ୍ଦେଶକ ହର ବାରିକ ଯାତ୍ରା ରଙ୍ଗମହଲର ବାବୁନାର ବୋଉ ମରିଛି ନାଟକ ବହି ପୂଜା କରିଥିବା ବେଳେ ସେପଟେ ଧଉଳିର ଚଣ୍ଡାଶୋକ ନାଟକ କରିବେ ବୋଲି କହି ଏବେ ଯାତ୍ରା ଯାଜ୍ଞସେନୀ ମଞ୍ଚରେ ଦେଖ ଆଗକୁ କଣ ହଉଛି, ନାଟକ ରିହର୍ସାଲ କରୁଥିବା ଦେଖିବାକୁ ମିଳିଛି। ରଙ୍ଗମହଲର ପ୍ରଥମ ନାଟକ ଦରିଆ କୂଳର ଦରଦୀ ବନ୍ଧୁର ଫାଇନାଲ ବିଜିଏମ୍ ସରିବା ପରେ ଦ୍ୱିତୀୟ ନାଟକ ଆରମ୍ଭ ହେବାକୁ ଥିବା ବେଳେ ଆଉ ହରକୁ ପାଉନାହାନ୍ତି ରଙ୍ଗମହଲ ମାଲିକ ସତ୍ୟ ଜେନା। ଖାଲି ସେତିକି ନୁହେଁ, ଧଉଳିର ବି ନାଟକ ଚଣ୍ଡାଶୋକ ପାଇଁ ଘୋଡ଼ା ଦାନା ଖାଇ ଖାଇ ଚାଲିଛି, ହେଲେ ସେଠି ମଧ୍ୟ ହରଙ୍କ ଦେଖା ନାହିଁ। କିନ୍ତୁ ଯାଜ୍ଞସେନୀ ମଞ୍ଚରେ ନାଟକ କରୁଥିବା ଦେଖିବାକୁ ମିଳିଛି। ଏ ନେଇ ଯାତ୍ରା ମାଲିକ ସତ୍ୟ ଜେନା ଓମାର ସଭାପତିକୁ ଏକ ଲିଖିତ ଚିଠି ଲେଖିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଯଦି ନାଟକ କରିବାକୁ ସମୟ ନାହିଁ, ତାହେଲେ କାହିଁକି ତିନୋଟି ବହି ପୂଜା କଲ? କାହିଁକି ଅଗ୍ରିମ ଟଙ୍କା ନେଲ? କଳାକାର କିଛି କହିଦେଲେ ଓମା ସାରଙ୍କ ଦେହରେ ପଶି ଯାଉଛି। କୁଆଡ଼େ ଆମକୁ କଳାକାର ମାନେ ସମ୍ମାନ ଦେଉନାହାନ୍ତି, ଆମେ ସାରେ ଆଉ ତୁମେ କପି ନାଟକ ଲେଖିବ, ଏଇଭଳି ହୀନ କାର୍ଯ୍ୟ କରିବ, ହେଲେ ତୁମକୁ କିଛି କୁହାଯିବନି, ଆହୁରି ସମ୍ମାନ ଦିଆଯିବ। ତୁମେ ଯାହା କରିବ ତା ଠିକ। ଆଉ କଳାକାର ମାନେ କହିଲେ ଲାଗି ଯାଉଛି। କଳାକାର ଯଦି ଗୋଟେ ପାଟିରୁ ଟଙ୍କା
କୃଷ୍ଣ ବୋଲି ଯାଅ ଜୀବ, କୃଷ୍ଣ ବୋଲି।
ଜୀବ ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
କହିଲା, କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କଳାକାର କାନ୍ଦିବାର? ପ୍ରକୃତିରେ ଆପଣମାନେ ଦେଖିଲେ, ଯେତିକି ଭିଜୁଆଲ ଦେଖିଲେଣି, କେଉଁଠି ଆପଣମାନଙ୍କୁ ଖଟକା ଲାଗିଥିବ ନିଶ୍ଚିତ ଭାବରେ ଜଣାଇବେ। ଏ ଯେଉଁ ଭିଜୁଆଲ ଦେଖିଲେ, ବର୍ତ୍ତମାନ ପାଇଁ 2025-26 ପାଇଁ ସମସ୍ତେ ଅଣ୍ଟା ଭିଡ଼ିଲେଣି। ମୁଁ କେତୋଟି ଅନୁଷ୍ଠାନ ସବୁ ତ ଦେଇ ହେଉନି, ଟାଇମ୍ ନାହିଁ। କାରଣ ଆପଣମାନଙ୍କୁ ସେଇଥିପାଇଁ ମୁଁ ପ୍ରଥମରୁ କହିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣମାନେ ମନୋରଞ୍ଜନ ପାଇବେ। ତା ଭିତରେ ବି ଗୋଟେ ସତ୍ୟ ପର୍ଦ୍ଦାଫାଶ ଏଇଠି ରହିଥିଲା କଥା ନିଶ୍ଚିନ୍ତ ହେବ। ଆପଣମାନେ ଭାବନ୍ତୁନି ଯେ ମୁଁ ଯେଉଁ କଥାଟା କହିଛି ତାକୁ ଆପଣମାନଙ୍କୁ ଏମିତି କହିକି ଭୁଲେଇ ଦେବି, କାହା ବାବଦରେ କିଛି ପରିବେଷଣ କରିବିନି। ହେବ, କାହିଁକିନା ମୁଁ ଆଜି ୱାନ୍ ମ୍ୟାନ୍ ଆର୍ମି ହେଇଯାଇଛି ଆଜ୍ଞା। ଯାତ୍ରାର ପରିଚାଳନା ଦାୟିତ୍ୱରେ ଥିବା କିଛି ଘୋଟାଲା ପରିଚାଳକ।
ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ କଥାକୁ ଭରତ ମୁନି ଏ ସମାଜକୁ ଦୁନିଆର ଆଦର୍ଶ ଦେଖେଇଥିଲେ, ଗୁରୁଜନମାନଙ୍କୁ ସମ୍ମାନ ଦଉଥିଲେ। ହେଲେ ଏଠି ଆଉ ସେ ସମ୍ମାନ ନାହିଁ ଲୋ। ବଦଳି ଯାଇଛି ସବୁ, ବଦଳି ଯାଇଛି ମଣିଷ, ବଦଳି ଯାଇଛି ସମୟ। ଦେଖେ ଆଗକୁ କଣ ହଉଛି।
କିଏ ବାଟ ଖୋଜୁଛି, କିଏ ବାଟ ଖୋଲିଛି, କାହା କପାଳ ଫଟା କିଏ ଲୁହ ଢାଳୁଛି, କାହା କପାଳ ଫଟା କିଏ ଲୁହ ଢାଳୁଛି, ସବୁ ଥାଇ କିଛି ନାହିଁ ମନରେ, ସବୁ ଥାଇ କିଛି ନାହିଁ, କିଏ ଆଜି ଭାଗ୍ୟକୁ ନିନ୍ଦୁଛି? ଦେଖ ଆଗକୁ କଣ ହଉଛି।
ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଯେମିତି ଅପେରା ରାଜ ଦରବାର ଯୋଉ ପିଲାଟି ଜନ୍ମ ହବ, ଇଏ ଆପଣମାନଙ୍କ ପାଖରେ ଏକ ମଣିଷ ଭଳିଆ ମଣିଷ ହବ। ସେଇଟା କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା।
ଆପଣମାନେ ପଛରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଯେଉଁ ଯାତ୍ରା ଅନୁଷ୍ଠାନଟି 2025-26 ପାଇଁ ନ୍ୟୁ ଅନୁଷ୍ଠାନ, ପ୍ରଯୋଜକ ମହୋଦୟ ଚିତ୍ତରଞ୍ଜନ ରାଜ, ମା ତାରିଣୀଙ୍କର ଅପାର କରୁଣା ପାଇ ଜଣେ କଳାପ୍ରେମୀ, ଯାହା ଗୋଟେ ଅନୁଷ୍ଠାନ ଗଢ଼ିବା ପାଇଁ ମନ ନେଇ ଆଜି ଅନୁଷ୍ଠାନଟିଏ ଗଢ଼ିଛନ୍ତି। ଅନୁଷ୍ଠାନଟିକୁ ଗଢ଼ିବାର ହାତ ଅଛି, ମୁଁ ଏଇଠି କହିବି, ଜଣେ ଦକ୍ଷ ପରିଚାଳକ। ଆପଣମାନଙ୍କୁ କହିଥିଲି ନା, ମୁଁ କିଛି ପରିଚାଳକଙ୍କର ଗୁମର ଖୋଲିବି। ଜଣେ ଦକ୍ଷ ପରିଚାଳକ, ରାଜ ଦରବାରର ମୁଖ୍ୟ MD Budani ବାବୁ। ଜୟ ଜଗନ୍ନାଥ ବୁଦାନୀ ବାବୁ, ଜୟ ଜଗନ୍ନାଥ। ଯାଉ, ସୁନ୍ଦର ପଦକ୍ଷେପ, ସୁନ୍ଦର ଅନୁଷ୍ଠାନ, ସୁନ୍ଦର କଳାକାର, ସୁନ୍ଦର ପରଫର୍ମାନ୍ସ ବି ଲୋକମାନେ ଦେଖୁଛନ୍ତି ମୋ ପଛରେ, ବଢ଼ିଆ ଲାଗୁଛି।
ଇଏ ଆପଣଙ୍କ ମାଟି।
ମା ତାରିଣୀଙ୍କର ଆଶୀର୍ବାଦ, ଦର୍ଶକଙ୍କର ବି ଆଶୀର୍ବାଦ ରହିବ ବୁଦାନୀ ବାବୁ।
ମୁଁ ପ୍ରଥମେ କୃତଜ୍ଞତା
ମୁଁ ଭାବୁଛି ଆପଣଙ୍କର ମନମୂର୍ତ୍ତି ଯେଉଁଭଳି, ଓଡ଼ିଶାରେ ଯଦି ଆପଣଙ୍କର ଯେଉଁଭଳି ମନମୂର୍ତ୍ତି, ଆପଣମାନଙ୍କର ଯେଉଁଭଳି ଦକ୍ଷ କାମ ଉପରେ ନଜର, ଯାତ୍ରା ଅନୁଷ୍ଠାନଟିଏ କେମିତି ଉପରକୁ ଯାଇପାରିବ, କେମିତି ଓଡ଼ିଶାର ଦର୍ଶକ ଭଲ ପାଇବେ, ସବୁ ଦୃଷ୍ଟିରେ ନଜର ଆପଣଙ୍କର ବହୁତ ତୀକ୍ଷ୍ଣ।
ଧନ୍ୟବାଦ ଦେବି।
କାହିଁକିନା ଆପଣ ହେଉଛନ୍ତି ଶିବାନୀ ଅନୁଷ୍ଠାନର ଛାଟ ବାଜିଛି। ଶିବାନୀ ଭଳିଆ ଫାର୍ମକୁ ଆପଣ କିଛି ଦିନ
ନିହାତି କରିବା ଏଇ
ଉଠେଇଥିଲେ। ଯାଉ, ବଢ଼ିଆ, ଆପଣଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ହାଇଦର, ସେ ହାଇଦର ନାଟକର ସବୁଠୁ କ୍ୟାଚି ଡାଇଲଗ ଯୋଉଟା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଏ ଶାନ୍ତି ଦେବୀ, କଣ ଥକିଗଲା କି?
ମାର ମତେ, ମାର ମତେ। ଏ କାହିଁକି ମୋ ପୁଅକୁ ମାରିଦେଲୁ ବେ?
କି ଦୋଷ କରିଥିଲା ମୋ ମୋହିନୀ? ବ୍ରାହ୍ମଣ ଛୁଆ ସେ, କାହିଁକି ତା ସଂସାର ଭାଙ୍ଗିଦେଲୁ? କାହିଁକି ତା ସୁହାଗ ଉଜାଡ଼ି ଦେଲୁ? କାହିଁକି?
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କରିବା, ଆମେ ପ୍ରଚାର କରିବା, ସେ ଲୋକଙ୍କୁ ବୁଝେଇବେ, ଆମେ ବି ଲୋକଙ୍କୁ ବୁଝେଇବା।
ଆଉ ଏ ଅନୁଷ୍ଠାନଟି
କଣଟା ବୁଝେଇବା ମୁଁ କିଛି ଜାଣିନି। କଣଟା ବୁଝେଇବା?
କଳାର ମୟୂର ସିଂହାସନ
ତୋରି କଥାରେ ମୋ ସ୍ତ୍ରୀଟା ଖାଲି ଡେଇଲା, ସମସ୍ତେ ମିଶିକି ମତେ ଠିଆ କରିଦେଲ।
କିଶୋର ଚନ୍ଦ୍ର ମିଶ୍ରଙ୍କର
ମୁଁ ତ ନିଜେ ଜାଣିନି ଲୋକଙ୍କୁ କଣ ବୁଝେଇବି ଯେ।
ବାଳୁଟା ବୁଝେଇବୁ।
ସୁନାର ସ୍ୱପ୍ନ ଉପଦେଷ୍ଟା ଅଛନ୍ତି
କଥାଟା ତ ବୁଝିବନି। ମୁଁ ତ ଯାହା କହୁଛି ଶୁଣୁ, ତୁ ସିଧା ଯିବୁ, ତୋ ଆଗରେ କିଏ ଠିଆ ହେଇଛି ସେଟା କିଛି ଦେଖିବୁ।
ତାଙ୍କ ବାପାଙ୍କ ନାଁରେ।
ଆଗରେ କିଏ ବଇଛି, କେତେ ବୟସ ଲୋକ ବଇଛି, ମାଇକିନା ବଇଛି, ପୁରୁଷ ବଇଛି, ସେଗୁଡ଼ା କିଛି ଦେଖିବୁନି।
ଯାହା ହଉ, ବଢ଼ିଆ ଅନୁଷ୍ଠାନଟି ବର୍ତ୍ତମାନ ପାଇଁ ଅଣ୍ଟା ଭିଡୁଛି। ଗୋଟେ ନୂଆ ନାଟକ, ଭଲ ଲାଗୁଛି। ଏ ସିନ୍ଟି ବହୁତ ବଢ଼ିଆ ଲାଗୁଛି।
ଡାଇରେକ୍ଟ ଯିବୁ, ଧରିବୁ। କଣ ଧରିବୁ?
ଦୟାନନାଙ୍କର କମେଡି ଟ୍ରାକ୍ ଡାଇଲଗ୍।
ଏଟା ମାଇକ୍ରୋଫୋନ, ତୁ ଅଲଗା ଧରିବା, ମାଇକ୍ରୋଫୋନ ଧରିବୁ, ଡାଇରେକ୍ଟ ଧରିବୁ, ଆରମ୍ଭ କରିବୁ।
ମୁଁ ଭାବୁଛି ନୂଆ ନାଟକର ଲରେନ୍ସ ବେହେରାଙ୍କର ଗୋଟେ ସୁନ୍ଦର ପାର୍ଟ ଚରିତ୍ରଟି ମିଳିଛି।
କଣ ଭାଷଣଟା ଆରମ୍ଭ କରିବୁ କହିଲୁ? ବନ୍ଧୁଗଣ,
ଆଖଡ଼ା ଶାଳରୁ ତ ବାସୁଛି। ଏ ସିନ୍ଟି ଉପରେ ବହୁତ ଗୁରୁତ୍ୱ ଅଛି।
କହୁନି ବନ୍ଧୁଗଣ।
ହେଲା ବନ୍ଧୁଗଣ,
ଦେଖନ୍ତୁ ଏ ସିନ୍ଟି ଭଲ ଲାଗୁଛି।
ହେଲା ବନ୍ଧୁଗଣ, ଖାଲି ବନ୍ଧୁଗଣ,
ଖାଲି ବନ୍ଧୁଗଣ।
ଦେଖାଯାଉ ଦର୍ଶକ କେତେ ଜୋର ଗ୍ରହଣ କରୁଛନ୍ତି।
ବସିବୁ କଣ ଭଳିଆ ତାପରେ ଖାଲି ଏ ବନ୍ଧୁଗଣ।
ନିଶ୍ଚିନ୍ତ ଆପଣମାନଙ୍କର ଗ୍ରହଣୀୟ ଯୋଗ୍ୟ ଯଦି ହେବ ନିଶ୍ଚିତ। ଆଉ ଏଇ ଅନୁଷ୍ଠାନଟି ହେଉଛି ଆଜ୍ଞା ନୂଆ କରି ଗଢ଼ି ଉଠିଥିବା, ତୃତୀୟ ବର୍ଷରେ ପଦାର୍ପଣ କରୁଥିବା ସ୍ମୃତିରଞ୍ଜନ ପଲେଇଙ୍କର ଆଉ ଏକ ନୂଆ ସୁନ୍ଦର ପରିକଳ୍ପନା, ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ। ଗୋଟେ ନୂଆ ନାଟକ କରୁଛି 2025 ପାଇଁ, 26 ପାଇଁ।
ଗୀତା କିଏ?
ରାବଣ ମୁଖ୍ୟ
କାହାକୁ ଆପଣ ଗୀତା ବୋଲି କହୁଛନ୍ତି? ମୁଁ ଭୂମିକା।
ଅଭିନେତା ଅଛନ୍ତି ଯାତ୍ରା ଜଗତର ମହାବଳ ସଞ୍ଜୟ ବଳ।
ମିଛ କହୁଛୁ।
ଗୋଟେ ସୁନ୍ଦର ସିନ୍ କରୁଛନ୍ତି। କ'ଣ ପିଠି ଉପରେ ଟୋଟାଲି, ହଁ, ଏମିତି ପକେଇ ନେଉଛନ୍ତି ଦେଖନ୍ତୁ।
ତୁ ହଉଛୁ ସେଇ ଗୀତା ଯାହା ପାଇଁ ମୁଁ 7 ବର୍ଷ ଜେଲ ଯାଇଥିଲି।
ଦେଖାଯାଉ ରାବଣ
ଏ ହଉଛି ସେଇ ଗୀତା।
ଲଙ୍କା ପୋଡ଼ିରେ
ଏ ଘର ଅଗଣାରେ ବେଦୀ ବନ୍ଧା ହବନି, କୌଣସି ପୁଅ ବର ହେଇଯିବେନି, କୌଣସି ଝିଅ ଏ ଘରକୁ ବୋହୂ ହେଇ ଆସିବେନି।
ଧ୍ୱଂସ ହେଇଯାଉଛି ନା ରାବଣ ଓଡ଼ିଶାଙ୍କର ଦର୍ଶକଙ୍କର ମନ ଜିଣୁଛି। ଆମେ ବି
ତା ନହେଲେ
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ରାଜନନ୍ଦିନୀ ପାର୍ଟିର ରାବଣ ନାଟକ ଦର୍ଶକଙ୍କ ପାଖରେ ପହଞ୍ଚୁ, ହୃଦୟ ଯେଉଁ।
ତ ବସ ବିଗାଡ଼ି ଦେବି।
ଜୟ ଜୟ କଳା। ଆପଣମାନଙ୍କୁ ନେଇଯାଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର କିଛି 2025 ପାଇଁ ଆସିଥିବା ନୂଆ କଳାକାର ଏବଂ ପୂର୍ବତନ କଳାକାରଙ୍କ ସାଥିରେ କିଛି ଆଲୋଚନା। ସାଉଣ୍ଡ ଟିକେ ସ୍ଲୋ ହେଉଛି, ତଥାପି ଭାଇମାନଙ୍କର, କଳାକାର ବନ୍ଧୁମାନଙ୍କର କିଛି ବାର୍ତ୍ତା ଆପଣମାନଙ୍କୁ ଶୁଣାଉଛି। ଟିକେ କାନ ଡେରି ଶୁଣିବେ, ଟିକେ ସ୍ଲୋରେ ମୋର ଭିଜୁଆଲଟା ପହଞ୍ଚି। ଜୟ ଜଗନ୍ନାଥ। ଶୁଣନ୍ତୁ କ'ଣ କହୁଛନ୍ତି, ତାପରେ ନେଇଯିବା ଅଲଗା ଷ୍ଟେପକୁ ଯିବା।
ଏବଂ ଏ ବର୍ଷ ବର୍ଷ ଏତିକି କହିବାର କଥା, ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏ ବର୍ଷ ଦେଖିବାକୁ ପାଇବେ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅନୁସାରେ ଏ ବର୍ଷ ବିଶ୍ୱ ଦରବାର ଧୁମ୍ ମଚେଇବ।
ଆଉ ଆଜ୍ଞା, ବର୍ତ୍ତମାନ ଯେଉଁ ଅନୁଷ୍ଠାନଟି ଆପଣଙ୍କୁ ଦେଖାଉଛି, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଶିବାନୀ, ଶିବାନୀ, ଶିବାନୀ କାହାକୁ ନେଇ ଶିବାନୀ ନୁହେଁ, ଶିବାନୀ ତା ନିଜ ପାଇଁ ଶିବାନୀ। ଦେଖନ୍ତୁ, ପୂର୍ବତନ କଳାକାରମାନେ ସେଇ କଳାକାର ଚେଞ୍ଜ କରେନି ଶିବାନୀ, ବହୁତ କମ୍ ନାଟକ ଉପରେ ଗୁରୁତ୍ୱ ଦିଏ। ଚଳିତ ବର୍ଷ ପାଇଁ ଦୁଇ ଖଣ୍ଡ ନାଟକ ହେଇଛି, ବଢ଼ିଆ ନାଟକ। ଗୋଟେ ମେମ୍ ସାହେବ, ଆଉ ଗୋଟେ ନାଟକ ବି ଚାଲିଛି, ବଢ଼ିଆ ନାଟକ। ଦ୍ୱିତୀୟ ନାଟକର ପୂଜା ହେଉଛି। ଦକ୍ଷ ଦକ୍ଷ କଳାକାରମାନେ ଗୌରାଙ୍ଗ ନନା, ଗଜ ନନା ବସିଛନ୍ତି, ବଢ଼ିଆ ଦେଖନ୍ତୁ। ଜୟ ଜଗନ୍ନାଥ। ଶିବାନୀକି ଆପଣମାନଙ୍କର ଆଶୀର୍ବାଦ ଯେମିତି ରହିଛି, ଇଏ ଶିବାନୀ ଥିବା ପର୍ଯ୍ୟନ୍ତ ଦର୍ଶକଙ୍କର ଆଶୀର୍ବାଦ ସେମିତି ଥିବ। ଶିବାନୀ is great. ଜୟ ମା ଶିବାନୀ, ଜୟ ମା ଶାରଳା। ଦେଖନ୍ତୁ, ଭଲ ଲାଗିଲେ ଟିକେ କମେଣ୍ଟ ଦେବେ।